କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବାସିନ୍ଦାଙ୍କ ପାଇଁ ଖୁସି ଖବର। ଯୋଗାଯୋଗ କରିବା ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ଦୀର୍ଘ 6 ବର୍ଷ ପରେ କାର୍ଯ୍ୟକ୍ଷମ ହୋଇଛି ଆଲମଣ୍ଡା ଟେଲିଫୋନ୍ ଏକ୍ସଚେଞ୍ଜ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ।
ଦୀର୍ଘ 6 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। କାର୍ଯ୍ୟକ୍ଷମ ହୋଇଛି ଆଲମଣ୍ଡା ଟେଲିଫୋନ୍ ଏକ୍ସଚେଞ୍ଜ। ଗତ 2012 ଫେବୃଆରୀ 19 ତାରିଖରେ ମାଓବାଦୀମାନେ ଏହି ଏକ୍ସଚେଞ୍ଜରେ ନିଆଁ ଲଗାଇ ଧ୍ୱଂସ କରିଦେଇଥିଲେ। ଫଳରେ ବନ୍ଧୁଗାଁ ବ୍ଲକର ଆଲମଣ୍ଡା, କୋପଲୋଡ଼ା, ପେଦାୱାଲାଡ଼ା ଭଳି 4ଟି ପଞ୍ଚାୟତର ଶତାଧିକ ଲୋକ ଟେଲିସେବା ପାଇବାରୁ ବଞ୍ଚିତ ହେଉଥିଲେ। କେବଳ ଏତିକି ନୁହେଁ, ଯୋଗାଯୋଗ କରିବା ପାଇଁ ଅଞ୍ଚଳର ଲୋକମାନେ ଗାଁ ପାଖ ପାହାଡ଼ ଉପରେ ନଚେତ୍ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରୁଥିଲେ।
ଟେଲିଫୋନ୍ ଆମକୁ ସୁବିଧା ପାଇଛି, ବହୁତ ଖୁସି ହେଉଛି। ପ୍ରାୟ ଆମର ଆଲମଣ୍ଡା ସରାଉଣ୍ଡରେ 4ଟା ପଞ୍ଚାୟତରେ 50 ଖଣ୍ଡ ଗାଁଟା ଅଛି। 6 ବର୍ଷ ହେଲା ଆମେ ବହୁତ କଷ୍ଟ ପଡ଼ୁଛି। ଏତେ ଦିନକୁ ଏ କାମଟା ହେବାଟା ବହୁତ ଧନ୍ୟବାଦ ଜଣାଉଛି।
ମେନ୍ ଥିଙ୍ଗ ଆମ ସ୍ୱାସ୍ଥ୍ୟ ଉପରେ ମେନ୍ ଥିଙ୍ଗ ଏଇଟା ଭଲ ହେଇଛି। ଆକ୍ଚୁଆଲି ସେ ପୂର୍ବରେ ପ୍ରୋବ୍ଲେମ୍ ହେଉଥିଲା, ସୋ ଡେଲିଭରି 108କୁ 102 କଲ୍ କରିବା ପାଇଁ ବେଶୀ କଷ୍ଟ ହେଉଥିଲା। ଏବେ ଏକ୍ସଚେଞ୍ଜ ହେବାରୁ ଆମକୁ 4 ପଞ୍ଚାୟତ ଅଣ୍ଡରରେ ଏବେ 108କୁ 102କୁ କଲ୍ କରିବା ପାଇଁ ସୁବିଧା ହେଇଯାଉଛି। ଆମ୍ବୁଲାନ୍ସ ସବୁ ସୁବିଧା ଭଲ ହେଉଛି ଏବେ ଆମକୁ।
ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ଷମ ହେବା ଦ୍ୱାରା ଏବେ ସ୍ୱାସ୍ଥ୍ୟ ସମସ୍ୟା ହେଲେ ଯୋଗାଯୋଗ କରିବାକୁ ଆଉ ହଇରାଣ ହେବାକୁ ପଡ଼ିବନି ବୋଲି ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଗ୍ରାମବାସୀ। 6 ବର୍ଷ ପରେ ପୁଣି ଥରେ ଟେଲିକମ୍ ସେବା ପାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ୟୁଜୁଆଲି ଆମର ଆଗରୁ ଯେଉଁ ଏରିଆରେ ଆଣ୍ଟି ସୋସିଆଲ ମାନେ ଟାୱାର ସବୁ ପୋଡ଼ି ଦେଇଥିଲେ, ଖରାପ କରିଦେଇଥିଲେ, ସବୁ ଜାଗାରେ ଆମର ଏବେ ଟାୱାର କାମ କରୁଛି। ଏଇଟା ଗୋଟେ ଲାଷ୍ଟ ଟାୱାର ଆଲମଣ୍ଡା ଥିଲା, ଯେଉଁଟା ସେ 24 ତାରିଖ ପାଖରୁ କାମ କଲା। ତେଣୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ ଟାୱାର ଯେଉଁଠି ସବୁ ହେଇଗଲାଣି, ଆମେ ମୋବାଇଲ BTS ଏବେ ଚାଲୁ କରିବୁ। ତାର ସବୁ ଯେଉଁ କାମ ଏବେ ଆମର ଚାଲୁ ରହିଛି।
ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ଷମ ହେବା ପରେ ଏହି ଚାରୋଟି ପଞ୍ଚାୟତର ଶତାଧିକ ଗ୍ରାହକମାନଙ୍କ ସମସ୍ୟା ଦୂର ହୋଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପାହାଡ଼ ନିକଟରୁ ପି ଗୋବିନ୍ଦରାଜ ସୁବୁଦ୍ଧି, OTV।